ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା। ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ କିସ୍ତି ସବୁ ଦେଇଦେବା।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡାମ, ଦେଖିବାକୁ ଗଲେ ଗୋଟେ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ମିଳିବ ତାଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ କେବେ ମିଳିବ, କାରଣ 25,11,000 ଲୋକ ମହିଳାଙ୍କୁ ଦିଆହେଇଛି, କିନ୍ତୁ 1 କୋଟି ଲୋକ ବା ମହିଳା ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି।
ଦେଖନ୍ତୁ, ଆମେ 25,11,000ଙ୍କୁ ପ୍ରଥମ କିସ୍ତି ଦେଇଛୁ। ମନରେ ଶଙ୍କା ଥିଲା ମହିଳାମାନଙ୍କର କି ଦ୍ୱିତୀୟ ଫେଜ୍ ଦେବେ କି ନାହିଁ, ଏତିକି ବୋଧେ ଦେଇଦେଲେ। ମୁଁ ବାର ବାର କହୁଛି କି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦବୁ। ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆମେ ଦବୁ ଏବଂ ଇଏ ଫେଜ୍ ଟିକେ ବଡ଼ ଫେଜ୍ ହେବ, କାରଣ ଯେତେ କ୍ୱାଲିଫାଏ କରିଥିବେ ପ୍ରାୟ ସମସ୍ତଙ୍କୁ ଆଧିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଆଗ୍ରହ କରୁଛି କି ଯେତେ ଜଲ୍ଦି କୋଟିଏ ଛୁଇଁବ ରେଜିଷ୍ଟ୍ରେସନ, ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା। ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ କିସ୍ତି ସବୁ ଦେଇଦେବା।
9 ତାରିଖରେ ଦିଆଯିବ କିସ୍ତି କୁହାଯାଉଛି, କିନ୍ତୁ 1 କୋଟି ମହିଳା ଯିଏ ହେବେ ତାଙ୍କୁ ସମ୍ମାନିତ କରାଯିବ ବୋଲି କୁହାଯାଉଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ 25,11,000 ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଦିଆଯାଇଛି। ବର୍ତ୍ତମାନ କେତେ ଦିଆଯିବ ବା କେତେ ମହିଳାଙ୍କୁ ଏଇ ଯୋଉ କିସ୍ତି ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି, କେତେ ମହିଳାଙ୍କୁ ଦିଆଯିବ ବୋଲି ସୂଚନା ରହିଛି?
ଦେଖନ୍ତୁ, ଆମ ପାଖେ 1 ନମ୍ବରର ମହିଳା, ଯେ 1 ନମ୍ବରର ହିତାଧିକାରୀ, ଯିଏ ସରକାରଙ୍କର ଏ ଯୋଜନା ଉପରେ ପ୍ରଥମ ମୋହର ଲଗେଇଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କୁ ବି, ଆଉ ଯିଏ କୋଟିଏ ଛୁଇଁବେ ସେ ହିତାଧିକାରୀଙ୍କୁ, ଏ ଦୁହିଁଙ୍କୁ ଆମେ ସମ୍ମାନିତ କରିବୁ। 7 ତାରିଖ ପର୍ଯ୍ୟନ୍ତ ଯେତେ ଅଧିକ ଥିବେ ସେତେ ଲୋକଙ୍କୁ ଆମେ ଦବୁ।
ତଥାପି କୁହାଯାଉଥିଲା ବା ଆପଣ ପୂର୍ବରୁ
40 ଲକ୍ଷରୁ ଉର୍ଦ୍ଧ୍ୱ ଏଥର ପାଇବେ। ଇଏ ଫେଜ୍ ଗୋଟେ ଲମ୍ବା ଫେଜ୍ ହବ, ଯାହା ଫଳରେ ଆଉ ଗୋଟେ ଫେଜ୍କୁ ଆମେ ସର୍ଟ କଲେ କୋଟିଏରୁ ଉର୍ଦ୍ଧ୍ୱକୁ ଆମେ ଛୁଇଁ ପାରିବୁ।
ଦେଖିବାକୁ ଗଲେ ଯୋଉ ଭଳି ଭାବରେ ମହିଳାମାନଙ୍କର ଦ୍ୱନ୍ଦ୍ୱ ରହୁଛି ଯେ 25,11,000କୁ ଦିଆଗଲା, ଏବେ କୁହାଯାଉଛି 40 ଲକ୍ଷକୁ ଦିଆଯିବ, ସମସ୍ତଙ୍କୁ ମିଳିବ, ଏ ଆଶ୍ୱାସନା ଆପଣ ମହିଳାମାନଙ୍କୁ ଦେବେ?
ଦେଖନ୍ତୁ, ମୁଁ ମୂଳରୁ କହିଛି 50,000 ସରକାର ଦବ, ସମସ୍ତଙ୍କୁ ଦବ। ଏବଂ ଏଥର 5,000ର ପ୍ରଥମ କିସ୍ତି ଯିଏ ଫେବୃଆରୀ ଯାଏ ବି ଯିଏ ଯୋଡ଼ି ହେଉଥିବେ ତାଙ୍କୁ ବି ମିଳିବ। ତେଣୁ କିସ୍ତି ସମସ୍ତଙ୍କୁ ମିଳିବ, କିସ୍ତିକୁ ନେଇ ଦ୍ୱନ୍ଦ୍ୱ ହେବାର ନାହିଁ। ଯେଉଁ 5,000 ଟଙ୍କାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠୁ ଦ୍ୱିତୀୟ କିସ୍ତି ଦେବେ ଏବଂ ଦ୍ୱିତୀୟ ଫେଜ୍ ଦେବେ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଦେବେ। ମୁଁ ଭାବୁଛି ତାପରେ ମହିଳାମାନଙ୍କ ପାଖେ ଆଉ ଅବିଶ୍ୱାସ ରହିବ ନାହିଁ କି ଆଉ ଯେଉଁମାନେ ରହିଗଲେ ତାଙ୍କୁ ମିଳିବନି ବୋଲି। ସରକାର ଯାହା କହୁଛି, ଯାହା ପ୍ରତିଶ୍ରୁତି ଦେଇଛି, ତାକୁ ପୂରଣ କରିବା ପାଇଁ ସରକାର ପ୍ରତିବଦ୍ଧତା ବି ଅଛି, ତାକୁ ଆମେ ତୁରନ୍ତ ପୂରଣ କରିବୁ।
ଦେଖିବାକୁ ଗଲେ ସୁଭଦ୍ରା କ୍ଷେତ୍ର ବାରିପଦା ସୁଭଦ୍ରା କ୍ଷେତ୍ରରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ସୁଭଦ୍ରା କ୍ଷେତ୍ରର ବାରିପଦା ଯେହେତୁ ସୁଭଦ୍ରା କ୍ଷେତ୍ର ରହୁଛି, ସେଥିପାଇଁ ସେ ଜାଗାକୁ ଚୟନ କରାଯାଇଛି।
ଦେଖନ୍ତୁ, ବାରିପଦା ସୁଭଦ୍ରାଙ୍କର କ୍ଷେତ୍ର, ମା ଅମ୍ବିକାଙ୍କର କ୍ଷେତ୍ର। ମାନନୀୟ ରାଷ୍ଟ୍ରପତି ବି ସେ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି। ମହିଳା ସଶକ୍ତିକରଣରେ ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣି ନିଅନ୍ତି। ତେଣୁ ମହିଳା ସଶକ୍ତିକରଣର ଅନ୍ୟନ୍ୟ ଉଦାହରଣ ଥିବା ମୟୂରଭଞ୍ଜ ଜିଲ୍ଲାକୁ ଆମେ ଏଥର ଦ୍ୱିତୀୟ ଫେଜ୍ ଦେବା ପାଇଁ ବାଛିଛୁ।